ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ମୁଁ ଆଜି ପର୍ଯ୍ୟନ୍ତ ଲିଖିତ ଭାବରେ ବିଧାନସଭାରୁ କିଛି ପାଇନାହିଁ କିମ୍ବା ଏ ବିଷୟରେ ମୋତେ କିଛି ଜଣା ନାହିଁ। ମୁଁ ପେପରରୁ ପଢ଼ିଲି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ମୋର ଏଜ୍ ଏ MLA ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୁଁ ସେଇ ଘଟଣାରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେତେବେଳେ ବି କହିଥିଲି, ଆଜି ବି କହୁଛି ଏବଂ ମୋର ଦୃଢ଼ ବିଶ୍ୱାସ। ଏବଂ ଏଇ ଯେଉଁ ସଦାଚାର କମିଟି ଇନକ୍ୱାରିରେ ଏଠିରେ କଂଗ୍ରେସ ବିଧାୟକ ଚିରଞ୍ଜୀବ ବାବୁ ଅଛନ୍ତି, ମୋର ବନ୍ଧୁ, ଏଠି ବିଭିନ୍ନ ଦଳର ଲୋକ ସେଠି ରହିଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ ଏବଂ ହାଉସ୍ ଯେଉଁଟା ଆମର ସବୁ MLA ମାନଙ୍କର ପବିତ୍ର ହାଉସ୍ ହେଉଛି ଆମର ପବିତ୍ର, ମାନେ ଆମର ଯାହା ବିଧାନସଭା ପରିସରଟା, ଏବଂ ସ୍ପିକର ହେଉଛନ୍ତି ଆମର ହାଏଷ୍ଟ। ଆମର ଫୁଲ୍ କନଫିଡେନ୍ସ ମୋର ଅଛି ସ୍ପିକରଙ୍କ ଉପରେ ଏବଂ ବିଧାନସଭା ଉପରେ ଯେ ଯାହା ବି ସେମାନେ ଇନକ୍ୱାରି କରିବେ ନିଶ୍ଚୟ ସତ୍ୟ ବାହାରିବ। ଏବଂ ମୁଁ ଯାହା ପେପରରେ ଦେଖୁଥିଲି, ମୁଁ କିନ୍ତୁ କୌଣସି କମ୍ୟୁନିକେସନ୍ ପାଇନାହିଁ। ତେଣୁ ଏବେ ମୁଁ ନ ପାଇବା ପର୍ଯ୍ୟନ୍ତ ତାକୁ କହିବିନି ଯେ ସଦାଚାରୀ କମିଟି କ'ଣ ରିପୋର୍ଟ ଦେଇଛି, କାହିଁ ରିପୋର୍ଟ କଥା ମୁଁ ଦେଖିନାହିଁ କି ଜାଣିନାହିଁ। କିନ୍ତୁ ଯଦି ଆପଣମାନେ ଯାହା କହୁଛନ୍ତି, ମୁଁ ଏଥିରେ ଗୋଟିଏ କଥା କହିବାକୁ ଚାହେଁ, ନିଶ୍ଚିତ ଭାବରେ ଇନକ୍ୱାରି ହେଇଥିବ ଏବଂ ମୋର ଦୃଢ଼ ବିଶ୍ୱାସ ସଦାଚାର କମିଟି ଯେଉଁମାନେ ମେମ୍ବର ଅଛନ୍ତି ସେମାନେ law will take its own course କରିବେ ଏବଂ ଯାହା ସତ୍ୟ ତାକୁ ବାହାର କରିବେ ଏବଂ ଏ ସତ୍ୟ ନିଶ୍ଚୟ ବାହାରିବ। କାହିଁକି ଆପଣ ଦେଖନ୍ତୁ, ଏ ବେଶୀ ଘଟଣା ପରେ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ମୋତେ ଝାରସୁଗୁଡ଼ାବାସୀ ପୁରା ଆଶୀର୍ବାଦ ଦେଇଥିଲେ। ସବୁ ସିଟ୍ରେ ଆମେ ସବୁ ବ୍ଲକ୍ ଚେୟାରମ୍ୟାନ୍ ଆମେ କରିଥିଲୁ ମୋର ନେତୃତ୍ୱରେ। ତେଣୁ ଏଥିରୁ ଜଣାପଡ଼ୁଛି ଯାହାର ପ୍ରତି ଲୋକଙ୍କର ଆଶୀର୍ବାଦ ଥିବ, ମୋର ଝାରସୁଗୁଡ଼ାବାସୀ ପ୍ରତି ଯେହେତୁ ମୋର ଆଶୀର୍ବାଦ ଅଛି, ତେଣୁ ସେ ଜାଗାରେ ଯିଏ ଯେତେ ଚେଷ୍ଟା କରିବା କଲେ ମଧ୍ୟ ସତ୍ୟ କେବେ ଲୁଚି ରହିବ ନାହିଁ। ତେଣୁ ଦେଖାଯାଉ ଏ ସଦାଚାର କମିଟି କ'ଣ ରିପୋର୍ଟ ଦେଇଛନ୍ତି, ତା ସେ ବିଧାନସଭା ଜାଣିବେ। ଏଇଟା ହେଉଛି ପ୍ରିଭିଲେଜ୍, ତେଣୁ ମୁଁ ଏ ବିଷୟରେ କିଛି ଟିପ୍ପଣୀ ଦେବା ପାଇଁ ଚାହୁଁନି। ଆଜ୍ଞା ଶୁଣନ୍ତୁ, କିଏ କ'ଣ ନେବ ମୁଁ ଜାଣିନି। ପବିତ୍ର ଗୃହ ଯାହା ନିଷ୍ପତ୍ତି ନେଇଥିବ, ସଦାଚାର କମିଟି, ଆମର ସବୁ ବିଧାୟକ ବନ୍ଧୁମାନେ ବିଭିନ୍ନ ଦଳ ରହିଛନ୍ତି, ସେମାନେ ଯାହା ଇନକ୍ୱାରି ରିପୋର୍ଟ ଦେଇଥିବେ, ଏଇଟା ପ୍ରିଭିଲେଜ୍ ଆସୁଛି, ତେଣୁ ମୁଁ ଏଠି ଟିପ୍ପଣୀ ଦେଇପାରିବି ନାହିଁ। ମୁଁ ଜାଣିନାହିଁ କ'ଣ ଦେଇଛନ୍ତି।
ପଜିଟିଭ ତ ଆସିଛି।
ଆଚ୍ଛା, ଯଦି ପଜିଟିଭ୍ ଆସିଥାଏ ଆଜ୍ଞା ନିଶ୍ଚୟ ଆସିବ, କାହିଁକି ମୁଁ ଆଗରୁ କହିଛି ଯେ ମୁଁ ନିର୍ଦ୍ଦୋଷ। ତେଣୁ ଏବଂ ମୋତେ ଲୋକେ ଝାରସୁଗୁଡ଼ା ବା ଏ ବିଜୟ ଯଦି ନିର୍ଦ୍ଦୋଷ ହେଇ ଆସିଥିବ ଯାହା ଆପଣ କହୁଛନ୍ତି, ଏସବୁ ହେଉଛି ଶ୍ରେୟ ଯିବ ଝାରସୁଗୁଡ଼ାବାସୀଙ୍କ ଉପରେ। କାହିଁକି ଝାରସୁଗୁଡ଼ାବାସୀ ମୋତେ ପଞ୍ଚାୟତ ଇଲେକ୍ସନରେ ବିଜୟ କରିଥିଲେ ଏବଂ ସେମାନେ ଜାଣିଛନ୍ତି ଯେ ମୁଁ ଲୋକଙ୍କ ପାଇଁ କାମ କରୁଛି ଏବଂ ସତ୍ୟ କେବେ ଲୁଚି ରହେ ନାହିଁ।